ନମସ୍ତେ ବନ୍ଧୁଗଣ, ଆଜି ଜାନୁଆରୀ 23 ତାରିଖ ଆମ ଓଡ଼ିଶାର ଦୁଇ ବୀର ସପୁତ ନେତାଜୀ ସୁଭାଷଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ। କିନ୍ତୁ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ଆମ ପୂର୍ବଜ, ଆମ ବୀର ଶହୀଦମାନଙ୍କୁ ନା ଶ୍ରଦ୍ଧାଞ୍ଜଳି ଦେଇପାରୁଛେ, ନା ତାଙ୍କ ସ୍ମରଣୀୟ ଦିନକୁ ମନେ ପକାଇ ପାରୁଛେ। ଧରି ନିଅନ୍ତୁ ଆଜି ଯଦି କୌଣସି ରାଜନେତାଙ୍କର ଜନ୍ମ ଜୟନ୍ତୀ ହେଇଥାନ୍ତା, ଯେମିତି ଆମର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପିତା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମହୋଦୟଙ୍କର ଜନ୍ମ ଜୟନ୍ତୀ ହେଇଥାନ୍ତା, ଆଜି ପୁରା ଓଡ଼ିଶା ହର୍ଷ ଉଲ୍ଲାସରେ ସେଇ ଦିନକୁ ପାଳନ କରିଥାନ୍ତା। ଓଡ଼ିଶା ଛାଡ଼ି ଦିଅନ୍ତୁ, ପ୍ରତ୍ୟେକ ସ୍କୁଲରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିଥାନ୍ତେ। କିନ୍ତୁ ଗୋଟିଏ ଐତିହାସିକ ମହାନ ବ୍ୟକ୍ତିତ୍ୱ ନେତାଜୀ ସୁଭାଷଚନ୍ଦ୍ର ବୋଷ ଏବଂ ଅନ୍ୟ ଜଣେ ବୀର ପୁରୁଷ ବୀର ସୁରେନ୍ଦ୍ର ସାଏ, ତାଙ୍କୁ ଆମେ କେଉଁ ପ୍ରକାର ମନେ ପକାଉଛେ? ଆମେ ବା ଆମ ଭବିଷ୍ୟତକୁ କେଉଁ ଆକାର ଦେଖିବା? ଯଦି ଆମେ ଆଜି ନା ଆମର ପୂର୍ବଜମାନଙ୍କୁ ମନେ ପକାଇ ପାରୁଛେ, ନା ଭାରତୀୟ ସ୍ୱତନ୍ତ୍ରତାର ସେନାନୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରୁଛେ, ଦଉଛେ କାହାକୁ? କୌଣସି ରାଜନେତାଙ୍କୁ, ପୁଣି ତାଙ୍କ ବିଷୟରେ କୌଣସି ତଥ୍ୟ ନ ଜାଣିକି। ତାହେଲେ କ'ଣ ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷଚନ୍ଦ୍ର ବୋଷଙ୍କର ଆମ ଇତିହାସରେ କୌଣସି ସ୍ଥାନ ନାହିଁ? ସେମାନଙ୍କର କ'ଣ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମରେ କୌଣସି ଅବଦାନ ନଥିଲା କି? ହଁ, ଅନେକ ଜାଗାରେ ନେତାଜୀଙ୍କର ନାଁରେ କ୍ଲବ ଖୋଲିଛନ୍ତି। ମୁଁ ଆଜି ବୁଲିକି ଦେଖିଛି, ପ୍ରାୟ କ୍ଲବ ତାଲା ପଡ଼ିଛି, ତାଲା ଝୁଲୁଛି। କାହିଁକି ଏମିତି ଆମେ ପୂର୍ବଜକୁ, ଆମ ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କୁ ଏମିତି ଭାବରେ ଆମେ ମନେ ପକାଉଛେ? ତାଙ୍କ ଅବଦାନକୁ ଏତେ ଜଲ୍ଦି ଆମେ ଭୁଲିଗଲେ କେମିତି? ଆଜି ଯେକୌଣସି ଓଡ଼ିଶାର ଯେକୌଣସି ଗଳି କନ୍ଦିରେ, ପ୍ରତ୍ୟେକ ଛକରେ ଆପଣ ଦେଖିବେ ଗୋଟିଏ ମୂର୍ତ୍ତି ଥିବ ବିଜୁ ବାବୁଙ୍କର। କେମିତି ସେ ଅଙ୍ଗୁଳି ନିର୍ଦ୍ଦେଶ ଭାବରେ ଏପଟେ ବ୍ରହ୍ମପୁର, ଏପଟେ ଭଦ୍ରକ, ଏପଟେ କଟକ ଦେଖେଇ ଦେଇଛନ୍ତି ସିଏ। ଅତି ଦୁଃଖର ବିଷୟ, ଆମ ଓଡ଼ିଶାରେ ନେତାଜୀ ସୁଭାଷଚନ୍ଦ୍ର ବୋଷଙ୍କର ଆଜି ମଧ୍ୟ କୌଣସି ଏକ ବଡ଼ ପ୍ରତିମୂର୍ତ୍ତି ହିଁ ନାହିଁ। ତାହେଲେ କ'ଣ ଏହା ଭାବିବା ଉଚିତ ହେବ କି ଯେ ଭବିଷ୍ୟତରେ ଆମ ଇତିହାସ ମାନେ ଆମେ କେବଳ ବିଜୁ ବାବୁଙ୍କୁ ବୁଝିବା? ହଁ, କାରଣ ଗଳି କନ୍ଦିରେ ତେବେ ବିଜୁ ବାବୁଙ୍କର ମୂର୍ତ୍ତି ହିଁ ଅଛି ନା, ଆଙ୍ଗୁଠି ଦେଖେଇ ଦେଇଛନ୍ତି, ଯିଏ ଯୁଆଡ଼େ ଯାଉଛ ଯାଅ। ଏହା କ'ଣ ଆମର ଅତି ପ୍ରିୟର ନେତା ନେତାଜୀ ସୁଭାଷଚନ୍ଦ୍ର ବୋଷ, ତାଙ୍କ ପ୍ରତି ଅନ୍ୟାୟ ହଉନି? ଆପଣ ଚିନ୍ତା କରନ୍ତୁ, ଆମେ କେଉଁ ସମୟ ଦେଇକି ଗତି କରୁଛେ। ନା ଆମେ ଆମ ଇତିହାସ ସହିତ ଯୋଡ଼ି ହେଇପାରୁଛେ, ନା ବର୍ତ୍ତମାନର ସ୍ଥିତିକୁ ଅନୁଧ୍ୟାନ କରିପାରୁଛେ, ନା ଭବିଷ୍ୟତକୁ ଆକଳନ କରିପାରୁଛେ। କୁହନ୍ତୁ ତ, ଏହାର ପରିଣାମ କ'ଣ ହେବ ଯେ ଆପଣ ନିହାତି ଜାଣୁଥିବେ। ବନ୍ଧୁଗଣ, ଆଜି ଓଡ଼ିଶାର ଦୁଇ ମହାନ ବିଭୂତି ନେତାଜୀ ସୁଭାଷଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ। କିନ୍ତୁ ଆଜି ସବୁ ନୀରବ, ସବୁ ଚୁପ୍। ହଁ, ସୋସିଆଲ ମିଡ଼ିଆରେ ଦୁଇ ତିନିଟି ପୋଷ୍ଟ କରିଦେଲେ ଯେ ଆମେ ତାଙ୍କୁ ଉଚିତ ସମ୍ମାନ ଦେଲେ, ସେଟା ସମ୍ଭବ ନୁହଁ। ଆମେ ତ କଥା କଥା କହିଦେଉଛେ, ହଁ, ଆମ ଓଡ଼ିଶାରେ କଟକରେ ଜନ୍ମ ହେଇଥିଲେ ନେତାଜୀ, ଜନ୍ମ ହେଇଥିଲେ। କିନ୍ତୁ ଏଇଟା ବି ସତ ଯେ ଆଜି ବିଜୁ ବାବୁଙ୍କୁ ଯେତିକି ଲୋକ ଜାଣିଛନ୍ତି, ଜନ୍ମରୁ ଛୋଟ ଛୁଆ ହେଲା, ଯେତେବେଳେ ସେ ଗ୍ରୋ ହେଇଗଲା, ତାର ବୟସ ହେଇଗଲା, ସେ ବାହାରେ ଦେଖିଲା, ବୁଲିଲା, ସେ ଗୋଟିଏ ମୂର୍ତ୍ତି ଦେଖୁଛନ୍ତି ବିଜୁ ବାବୁଙ୍କର। ପ୍ରତ୍ୟେକ ଗଳି କନ୍ଦି, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଟାଉନରେ, ପ୍ରତ୍ୟେକ ଜିଲ୍ଲାରେ। ନେତାଜୀଙ୍କର କାହିଁ? ହଁ, ଅଛି ସେଇ ଦରଖଣ୍ଡିଆ ମୂର୍ତ୍ତି କୋଉ ପାର୍କରେ, କୋଉ କ୍ଲବ ସାମ୍ନାରେ। ଏହା ନେତାଜୀଙ୍କ ପ୍ରତି ଆମର ସମ୍ମାନ କି? ଆଜି ପର୍ଯ୍ୟନ୍ତ ଆମେ ନେତାଜୀଙ୍କୁ ତ ସମ୍ମାନ ବି ଦେଇପାରିନୁ। ଯାହା ଆମ ଇତିହାସରେ ଯାହା ତାଙ୍କ ପ୍ରତି ଅନ୍ୟାୟ ହେଲା ହେଲା, କିନ୍ତୁ ଆଜି ମଧ୍ୟ ଆମେ ତାଙ୍କ ପ୍ରତି କ'ଣ ସହାନୁଭୂତି ଦେଖେଇଛେ କି? ତାଙ୍କ ଇତିହାସ ପ୍ରତି ଆମର କ'ଣ ଜ୍ଞାନ ଅଛି କି? ଜିରୋ। ମାନୁଛେ କାହାକୁ? ସେ ତ ରାଜନେତାକୁ ନା। ଚିନ୍ତା କରନ୍ତୁ, ଆମେ ଯେଉଁ ସ୍ୱାଧୀନ ଭାରତରେ ଅଛୁ ଆଜି, ଯେଉଁମାନଙ୍କର ପାଇଁ ଆମେ ସ୍ୱତନ୍ତ୍ରତାର ସ୍ୱାଦ ଚାଖି ପାରୁଛେ ନା, ସେଇମାନଙ୍କୁ ଆମେ କେତେ ଭଲ ପାଉଛେ, ତାଙ୍କ ଇତିହାସ ଆମେ କେତେ ଜାଣିଛେ। ଠିକ୍ ଅଛି, କିଛି ଲୋକ ମତ ଦିଅନ୍ତି ଯେ ଭାରତକୁ ସ୍ୱତନ୍ତ୍ରତା ଦେବାରେ କେବଳ ଜଣେ ଲୋକଙ୍କର ହାତ ଅଛି, କିନ୍ତୁ ଅନ୍ୟମାନଙ୍କୁ ଯେ ଆଡ଼େଇ ଦିଆଯିବ ଏହା ଅସମ୍ଭବ। ଯଦି ଆମେ ନେତାଜୀ ସୁଭାଷଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ ବିଷୟରେ ପଢ଼ୁଛେ, ଜାଣୁଛେ ଏବଂ ଆମ ଶିକ୍ଷା ସଂସ୍ଥାନମାନଙ୍କରେ ପଢ଼ାଯାଉଥିବା ଇତିହାସକୁ ଅନୁଧ୍ୟାନ କରୁଛେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ବୁଝିବାକୁ ପଡ଼ିବ ଯେ ବାସ୍ତବିକ ସ୍ୱତନ୍ତ୍ରତା କେଉଁ ଆଧାରରେ ହେଇଥିଲା। ନା ଗୋଟିଏ ଚାପୁଡ଼ା ମାରିଲେ ଅନ୍ୟ ଗାଲ ଦେଖେଇଦେବା ସେଇ ଆଧାରରେ, ନା ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱତନ୍ତ୍ରତା ଦେବି, ସ୍ୱାଧୀନତା ଦେବି ସେଇ ଆଧାରରେ। ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଏବଂ ଆଜିର ମୁଁ ଏଇ ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଆମର ଯେଉଁ ପୂର୍ବଜ ଅଛନ୍ତି, ଆମର ଯେଉଁ ବୀର ସପୁତ ଅଛନ୍ତି, ନେତାଜୀ ସୁଭାଷଚନ୍ଦ୍ର ବୋଷ ହୁଅନ୍ତୁ କିମ୍ବା ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଯାହାଙ୍କର ଆଜି ଦୁଇ ବିଭୂତିଙ୍କର ଆଜି ଜନ୍ମ ଜୟନ୍ତୀ, ତାଙ୍କୁ ଏକ ଛୋଟ ଶ୍ରଦ୍ଧାଞ୍ଜଳି। ଆପଣମାନେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ବୁଝିପାରୁଥିବେ ଏବଂ ଏହାର ଲକ୍ଷ୍ୟ ବି ବୁଝିପାରୁଥିବେ। ନମସ୍ତେ, ଜୟ ଭାରତ।